उनकी कल्पना से भी बड़ी सजा मिलेगी।
ବାଘ ପରି ଗର୍ଜିଲେ ମୋଦୀ, ଭୟଙ୍କର ହେବ ପରିସ୍ଥିତି। ଗର୍ଜିଲେ ପ୍ରଧାନମନ୍ତ୍ରୀ ମୋଦୀ। କହିଲେ, ମାଟି ତଳୁ ଖୋଜି ବାହାର କରିବୁ, ଆତଙ୍କବାଦୀଙ୍କୁ ଦିଆଯିବ ଅକଳ୍ପନୀୟ ଦଣ୍ଡ। ପହଲଗାମ ଆତଙ୍କୀ ହମଲାକୁ ନେଇ ଆସିଲା ପ୍ରଧାନମନ୍ତ୍ରୀଙ୍କ ଚେତାବନୀ। କହିଲେ, କଳ୍ପନାଠୁ ବି ବଡ଼ ଦଣ୍ଡ ଦିଆଯିବ। 140 କୋଟି ଭାରତୀୟଙ୍କ ଆଶା ଆକାଂକ୍ଷାକୁ ପୂରଣ କରାଯିବ। ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ତାହା ଧ୍ୱଂସ କରାଯିବ। ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇ ଜାରି ରହିବ। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ବର୍ବରୋଚିତ କାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପ୍ରତିଶୋଧର ନିଆଁରେ ଜଳୁଛନ୍ତି ଦେଶବାସୀ। ପାକିସ୍ତାନ ପ୍ରରୋଚନାରେ ଏବଂ ସମର୍ଥନରେ ଭାରତକୁ ଆସି ସାଧାରଣ ଲୋକଙ୍କ ଜୀବନ ନେଇଥିବା ଆତଙ୍କବାଦୀଙ୍କୁ ଜବାବ ଦେବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
निहत्थे पर्यटकों पर नहीं हुआ है, देश के दुश्मनों ने भारत की आत्मा पर हमला करने का दुस्साहस किया है।
ମୃତକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ରୋକଠୋକ ଆତଙ୍କବାଦୀକୁ ଟାର୍ଗେଟ କରିଛନ୍ତି ପିଏମ୍ ମୋଦୀ। ବିହାରରେ ଏକ ସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଯେଉଁମାନେ ବି ନିରୀହ ଲୋକଙ୍କୁ ମାରିଛନ୍ତି, ସେମାନେ ମାଟି ତଳେ ଥିଲେ ବି ଖୋଜିକି ବାହାର କରିବୁ। ପରିଣାମ ଖୁବ୍ ଭୟଙ୍କର ହେବ। ଷଡ଼ଯନ୍ତ୍ରକାରୀଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ଯେଉଁ କୋଣରେ ଲୁଚିଥିଲେ ବି ଖୋଜି ବାହାର କରିବୁ। ସେମାନଙ୍କୁ ମାଟିରେ ମିଶାଇ ଦେବାର ସମୟ ଆସିଛି। ମୋଦୀ କହିଛନ୍ତି, ମୁଁ ସ୍ପଷ୍ଟ ଭାବେ କହୁଛି, ଯେଉଁମାନେ ବି ଏ ଆକ୍ରମଣରେ ସମ୍ପୃକ୍ତ ଆଉ ଯେଉଁମାନେ ପଛରେ ରହି ଏହାକୁ ସମର୍ଥନ କରିଛନ୍ତି, ସମସ୍ତଙ୍କୁ କଳ୍ପନାଠୁ ବି ଅଧିକ ଭୟଙ୍କର ଦଣ୍ଡ ମିଳିବ। ଯିଏ ହମଲା କରିଛି, ସେ ଅକଳ୍ପନୀୟ ଦଣ୍ଡ ପାଇବ। ଆତଙ୍କୀ ମାଟି ତଳେ ଲୁଚିଥିଲେ ବି ଖୋଜି ବାହାର କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।